ଜଗନ୍ନାଥ ମନ୍ଦିର ଠାରେ ଭକ୍ତି ପୁଷ୍ପାଞ୍ଜଳୀ ସାଂସ୍କୃତିକ ସଂସଦର ବାର୍ଷିକ ଉତ୍ସବ ଅନୁଷ୍ଠିତ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ସ୍ଥିତ ଜଗନ୍ନାଥ ମନ୍ଦିର ଠାରେ ଭକ୍ତି ପୁଷ୍ପାଞ୍ଜଳୀ ସାଂସ୍କୃତିକ ସଂସଦର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଦଉମଠର ମହନ୍ତ ଶ୍ରୀ ରାମାନନ୍ଦୀ ଦାସ ଜୀ ମହାରାଜ ପ୍ରଦୀପ ପ୍ରଜ୍ୱଳନ କରି ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ପାରଳାଖେମୁଣ୍ଡି ବିଧାୟକ ରୂପେଶ ପାଣିଗ୍ରାହୀ, ସମ୍ମାନିତ ଅତିଥି ଡକ୍ଟର ଦୁର୍ଗାପ୍ରସାଦ ପାଢ଼ୀ, ସଭାପତି ହରିମୋହନ ପଟ୍ଟନାୟକ, ଉପସଭାପତି ଲୋକନାଥ ମିଶ୍ର, ସମ୍ପାଦକ ହେମନ୍ତ କୁମାର ପଟ୍ଟନାୟକ ପ୍ରମୁଖ ଉପସ୍ଥିତ ରହି ଜିଲ୍ଲାର ବିଭିନ୍ନ କଳା ସଂସ୍କୃତିକୁ ନେଇ ନିଜ ନିଜର ଅଭିଭାଷଣ ପ୍ରଦାନ କରିଥିଲେ। ଏହି ଅବସରରେ ରାଜ୍ୟସ୍ତରୀୟ ବିଶିଷ୍ଟ କଳାକାରମାନେ ବିଭିନ୍ନ ଭକ୍ତି ଗୀତ ପରିବେଷଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ବହୁ ଲୋକ ମଧ୍ୟ ଉପସ୍ଥିତ ରହିଥିଲେ।